4ରୁ ଚିଲିକାରେ ଆରମ୍ଭ ହେବ ପକ୍ଷୀ ଗଣନା। ଆସନ୍ତା 4 ତାରିଖ ସକାଳ 6 ଘଟିକା ଠାରୁ 11 ଘଟିକା ପର୍ଯ୍ୟନ୍ତ ଏହି ପକ୍ଷୀ ଗଣନା କାର୍ଯ୍ୟ ଜାରି ରହିବ ବୋଲି ସୂଚନା ମିଳିଛି। ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହେଉଥିବାରୁ ଏଥିପାଇଁ କାଲିଠାରୁ ଗଣନାକାରୀ ଟିମ୍ଗୁଡ଼ିକୁ ଟ୍ରେନିଂ ଦିଆଯିବ। ସମଗ୍ର ଚିଲିକା ତଥା ବନ୍ୟପ୍ରାଣୀ ବିଭାଗ ବାଲୁଗାଁ ଡିଭିଜନର 5 ରେଞ୍ଜ ଏରିଆରେ ଏହି ପକ୍ଷୀ ଗଣନା କାର୍ଯ୍ୟ ହେବ। ପ୍ରତିବର୍ଷ ପରି ଚଳିତ ବର୍ଷ ଚିଲିକାକୁ କେତେ ସଂଖ୍ୟକ ଦେଶୀ ବିଦେଶୀ ପକ୍ଷୀ ଆଗମନ କରିଛନ୍ତି ସେ ନେଇ ଗଣନାରୁ ଜଣାପଡ଼ିବ।
ଆମର ପ୍ରତିବର୍ଷ ଚିଲିକାକୁ ବହୁତ ବିଦେଶୀ ପକ୍ଷୀ ଆସିଥାନ୍ତି ଏବଂ କେତେ ପକ୍ଷୀ ଆସିଛନ୍ତି, କେତେ ପକ୍ଷୀ ଆସୁଛନ୍ତି, ତାର ଗୋଟେ ଅଫିସିଆଲି ରେକର୍ଡ଼ ଆମେ କରୁ ଏବଂ ତା ପ୍ରତିବର୍ଷ ମଧ୍ୟ ଗଣନା କରାଯାଏ। ଏ ବର୍ଷ ଆମକୁ ଇଣ୍ଟିମେଟ୍ କରାଯାଇଛି, ଆମର 3 ତାରିଖ ଦିନ ଆମର ପ୍ରିଲିମିନାରୀ ଟ୍ରେନିଂ ଅଛି, ଯେଉଁ ଟ୍ରେନିଂରେ କି ଆମ ଏକ୍ସପର୍ଟ ମାନେ ଆସିବେ, ବାର୍ଡ଼ସ୍ କେମିତି କାଉଣ୍ଟିଂ କରାଯାଏ, ବାର୍ଡ଼ର କଂଗ୍ରିଗେସନ୍ କେମିତି କାଉଣ୍ଟ କରିବା ଏବଂ ବାର୍ଡ଼ସ୍ ମାନଙ୍କର କେମିତି ତାଙ୍କର କଂଗ୍ରିଗେସନଟାକୁ ଡିଭାଇଡ଼ କରିବା, ଏସବୁ ଆମ ସେଦିନ ଟ୍ରେନିଂ ଦିଆଯିବ। ଏବଂ ଆମର 4 ତାରିଖ ଦିନ ଆମକୁ ମିଟିଂ, ମାନେ 4 ତାରିଖ ଦିନ ଆମର ସେନ୍ସସ୍ ଅଛି।